ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। 1500 ଟଙ୍କା ଲାଞ୍ଚ ଗ୍ରହଣ ଅଭିଯୋଗରେ ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବି ଗୋପାଳ ଚନ୍ଦ୍ର ରାଓ। ଜଣେ ରୋଗୀଙ୍କ ଅପରେସନ ଲାଗି ସେ ପୂର୍ବରୁ 3000 ଟଙ୍କା ନେଇଥିଲେ। ତେବେ ବାକି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା। ରେଡ୍ ବେଳେ ସମ୍ପୃକ୍ତ ଡାକ୍ତରଙ୍କ କୋଟିଏ 70 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ବ୍ରହ୍ମପୁରରେ ଗୋଟିଏ ଏବଂ ବିଶାଖାପାଟଣାରେ ଦୁଇଟି ଘର ଥିବାବେଳେ ନଗଦ 4,90,000 ଟଙ୍କା ଜବତ ହୋଇଛି। ସେହିଭଳି କୋଟିଏରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ମେଡ଼ିକାଲ ପ୍ରେମିସେସରେ ତାଙ୍କ ଘରେ ସେ ପଇସା ନେଲା ବେଳେ ତାଙ୍କୁ ଧରାହେଇଛି, ତାଙ୍କୁ ଆରେଷ୍ଟ ବି କରାହେଇଛି। ତାଙ୍କ ସେ ଯେଉଁ ଟେଣ୍ଟେଡ଼ ଯେଉଁ ମନି ସେଇଟା ଧରାହେଇଛି, ତାଙ୍କ ଡାହାଣ ହାତ ବି ଧୁଆ ହେଇଛି, ନାଲି ପାଣି ବାହାରିଛି। ଏ କେସ୍ ହେବା ଏଇ କନେକ୍ସନରେ ତାଙ୍କର ଆୟୁର୍ବେଦିକ ସମ୍ପତ୍ତି ବି ଆମେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପଜେସନରୁ ପ୍ରାୟ କୋଟିଏ 70 ଲକ୍ଷ ଟଙ୍କାର ଆସେଟ୍ ବାହାରିଛି।